ଆଜି ଆମେ 2 ବର୍ଷ ସରକାର, ଅନୁଗୁଳ ବିଧାନସଭାର ଭାରତୀୟ ଜନତା ପାର୍ଟିର 2 ବର୍ଷ ସରକାର, 2 ବର୍ଷ ସରକାରର ଆଜି ହିସାବ ଆପଣମାନଙ୍କୁ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରିଥିଲୁ। ଆପଣମାନେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଆଜି 2 ବର୍ଷ ହିସାବ ଦେବା ଭିତରେ ଆପଣ ଦେଖୁଥିବେ ଆମର ଅନୁଗୁଳ ବିଧାନସଭାର ବରିଷ୍ଠ ନେତୃମଣ୍ଡଳୀ, ଆମର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଏ ଯେଉଁ 2 ବର୍ଷରେ ଆଜି ବିକାଶ ହେଇଛି, ଇଏ ସବୁ ଆମ ଟିମ୍ର ଗୋଟେ ପରିଶ୍ରମ, ଟୋଟାଲ ଟିମ୍ର ଏଇଟା ହେଲା ଧନ୍ୟବାଦ ଟୋଟାଲ ଟିମ୍ କି। ସେ ଟୋଟାଲ ଟିମ୍ ଲାଗିବା ଫଳରେ ଆଜି ଅନୁଗୁଳ ବିକାଶ ହେଇଛି। ଇଏ ମୋର ଏକା ନୁହେଁ, ମୁଁ ବିଧାୟକ ହେଇପାରେ, କିନ୍ତୁ ବିଧାୟକ ଆମ ସମସ୍ତେ, ଆମ ଟିମ୍ର ଯେତେ ଅଛନ୍ତି, ଆମର ବୟୋଜ୍ୟେଷ୍ଠ, ଯୁବବନ୍ଧୁ, ଛାତ୍ରବନ୍ଧୁ, ମହିଳା, ଆମର ସମସ୍ତେ ଗୋଟେ ଟିମ୍। ଆମେ ଟିମ୍ ସହିତ କାମ କରୁ। ଆପଣ ମ୍ୟୁନିସିପାଲିଟିରେ ଦେଖିଥିବେ ଆଲୋକୀକରଣ ସାଙ୍ଗରେ ବନ୍ଧ ଗୁଡ଼ିକ ପୁନରୁଦ୍ଧାର, ଡେଲି ମାର୍କେଟକୁ ନୂଆ କରିବା ପାଇଁ, ମାଛ ମାର୍କେଟ, ଆପଣ ବଜାରରେ କେବଲିଂ କରିବା ପାଇଁ, ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ, ଆପଣ ଜେଲ୍ ଛକଠୁ ଆପଣ ରାଜା ଛକ ଯାକେ ତାକୁ ସୁନ୍ଦର କରିବା ପାଇଁ
କ୍ଷେତ୍ରରେ ହଉ, ବନ୍ଧ ଗୁଡ଼ିକ ଉଦ୍ଧାର କରିବା କ୍ଷେତ୍ରରେ ହଉ, ଅନୁଗୁଳ ହାଇସ୍କୁଲ, ରାଞ୍ଚି ହାଇସ୍କୁଲ ଆଗର ରାଜ ହୋଟେଲ ଏବେ କାମ ଚାଲିଛି। ବିଭିନ୍ନ ଜାଗା ଗୁଡ଼ିକ ସୁନ୍ଦର କରିବା ପାଇଁ, ମାନେ ଅନୁଗୁଳ ମ୍ୟୁନିସିପାଲିଟି ଗୋଟେ ଓଡ଼ିଶାର ମଝି ଜାଗା। ବସିଲା ପରେ ତାର ପ୍ଲାନ୍ କରିକି ସାଙ୍ଗେ ସାଙ୍ଗେ ମୁଁ ଆମର ଅର୍ବାନ ମିନିଷ୍ଟର ମଧ୍ୟ ଟିମ୍ ପଠେଇଛନ୍ତି, ଆମର ଉଷା ପାଢ଼ୀ ମହୋଦୟ ମଧ୍ୟ, ଆମର ଡାଇରେକ୍ଟର ଡାକ୍ତର ସାର୍ ମଧ୍ୟ ଟିମ୍ ପଠେଇଛନ୍ତି।
ଡେଲି ମାର୍କେଟକୁ ନୂଆ କରିବା ପାଇଁ, ବଜାରରେ କରିବା ପାଇଁ, ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ, ଆପଣ ଜେଲ୍ ଛକଠୁ ଆପଣ ରାଜା ଛକ ଯାକେ ତାକୁ ସୁନ୍ଦର କରିବା ପାଇଁ, ଆପଣ ରାଜ ହୋଟେଲ ଛକରେ, ଆପଣ ଅନୁଗୁଳ ହାଇସ୍କୁଲ ଆଗରେ, ଅନୁଗୁଳ ଗାର୍ଲସ ହାଇସ୍କୁଲରେ ଯେଉଁ ହାଇସ୍କୁଲ, ଗାର୍ଲସ ହାଇସ୍କୁଲ ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ 5 କ୍ଲାସ୍ ଅଛି, ଆପଣ ଦେଖିଲେ ଟିଣ ଘରେ କ୍ଲାସ୍ ହେଉଥିଲା।
ତୁରନ୍ତ ଏ କାର୍ଯ୍ୟକ୍ରମ ହେବ। ସେ ଚୌପୁଟି ବନ୍ଧ ହଉ, ସେ ବଜାର ବନ୍ଧ ହଉ, ସେ ଦଣ୍ଡେଇ ବନ୍ଧ ହଉ, କମଲାପଡ଼ା ବନ୍ଧ ହଉ, ଏସବୁ ବଡ଼ ବଡ଼ ବନ୍ଧ ଗୁଡ଼ିକ ତାକୁ ମଧ୍ୟ ଉଦ୍ଧାର କରାଯିବା ପାଇଁ ବର୍ତ୍ତମାନ
ୟା ପୂର୍ବରୁ ଯିଏ ଥିଲେ ସେ କ'ଣ କରୁଥିଲେ ମୁଁ ଜାଣିନି, ଟିଣ ଘରେ କ୍ଲାସ୍ ହେଉଥିଲା। 5 କୋଟି ଟଙ୍କା ସରକାର ଦେଇଛନ୍ତି, ତାର ମଧ୍ୟ ଉଦ୍ଧାର କରାଯାଉଛି। ଅନୁଗୁଳ କଲେଜକୁ ମଧ୍ୟ ପଇସା ଦିଆଯାଇଛି କ୍ଲାସ୍ ରୁମ୍ ପାଇଁ। ବନ୍ତଳା କଲେଜ, ବଡ଼ଗଡ଼ କଲେଜ ମଧ୍ୟ
ଦମକଳ କେନ୍ଦ୍ର ସହିତ ତାର ଘର ତିଆରି ହେଉଛି, ଷ୍ଟାଫଙ୍କ କ୍ୱାର୍ଟର ମଧ୍ୟ ହେଉଛି ଏବଂ ବର୍ତ୍ତମାନ ଯେଉଁ ଟେଣ୍ଡର କରିବି ସେ ଡ୍ରେନ୍ 10 2 କୋଟି କୋଟିଏ ଏସବୁ ନ ହଉ, ଯାହା ପଇସା ଆସିଛି ଗୋଟେ ପୁରା ପ୍ଲାନ୍ କର।
ବର୍ତ୍ତମାନ ବନ୍ଦ ଅଛି, ଆପଣ ଦେଖିଥିବେ। ବନ୍ତଳା କଲେଜ ପାଇଁ ପଇସା ଦିଆଯାଇଛି। ବନ୍ତଳାରେ ବନ୍ଧ ପାଇଁ ମଧ୍ୟ ପଇସା ଭାବରେ କରିଥିଲେ, ତାକୁ ବନ୍ଧ ତିଆରି ମଧ୍ୟ କାର୍ଯ୍ୟକ୍ରମ ରାସ୍ତା ଗୁଡ଼ିକ ଆଜି
ଏଇଠି ଡ୍ରେନ୍ ଏତିକି କରିଦେଲୁ, ସେ ପାଣି ଯାଉନଥିବ, ସେ ନାହିଁ, ପୁରା ଟୋଟାଲ ଗୋଟେ ପ୍ଲାନ୍ କରନ୍ତୁ। ଲଙ୍ଗ ଟାଇମ୍ ମଧ୍ୟ ସବୁଦିନ ପାଇଁ ସମସ୍ୟା ଯାଉ କରାଯାଇକି ହିଟିଂ କରିବା ବର୍ତ୍ତମାନ କାମ ହେବା ପାଇଁ ଆରମ୍ଭ ହେବା ପାଇଁ ଦମକଳ କେନ୍ଦ୍ରଟି କହିଲେ, ଯୋଉଠିକି ବହୁତ ଦିନର ଅପେକ୍ଷା ଥିଲା ସମସ୍ତଙ୍କର, ତାକୁ ମଧ୍ୟ।
ଆପଣଙ୍କର ପାଣିର ଯେଉଁ ଅସୁବିଧା ଅଛି, ଆପଣଙ୍କର ଦୁଇଟି ଷ୍ଟାଡିୟମ ହେଇଛି, ଗୋଟେ ହେଲା ବଉଳିଗଡ଼ରେ, ଗୋଟେ ହେଲା ଖାଲଗାଁରେ ସଖପୁରର। ଆପଣଙ୍କର ହିଟସିଂ ଆପଣ ଜାଣିଥିବେ ଯେ 28 କୋଟି ଟଙ୍କାର ହିଟସିଂ ଏବେ ଜାଗା ଯେଉଁ ପରିବର୍ତ୍ତନ ହେଲା, ହିଟସିଂ କାର୍ଯ୍ୟକ୍ରମ ଆଗକୁ ଚାଲିଲା। ଏବେ ଜନଶୁଣାଣି ଅଛି 8ରେ, ହିଟସିଂ ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ଆଉ ଗୋଟେ ହେଲା ଆପଣଙ୍କର।